ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଧନ କୁଆଡ଼େ ଗଲା? ତ ଆପଣମାନେ ଦେଖନ୍ତୁ, ଏ ପିଲାଟା ଡ୍ରେସ୍ ପିନ୍ଧିକିରି ଆସିକିରି ଘୋଡ଼େଇ ହେଇକି ଶୋଇଛି। ଦେଖନ୍ତୁ। ତ ମୁଁ ଏଠି ପ୍ରିନ୍ସ ପାଇଁ ଭଜା ଆଉ ଏପଟେ ପିଠା କରି ନେଇଛି ତ ଟିଫିନ୍ ପାଇଁ। ତ ଏଠି ତା ଟିଫିନ୍ ପୁରା ରେଡ଼ି। ତ ସେ ଜମା ବି ରାଜି ହେଉନଥିଲା ସ୍କୁଲ ଯିବା ପାଇଁ। ବାପା ତାକୁ ବୁଝେଇକିରି ସ୍କୁଲ ନେଉଛନ୍ତି। କ'ଣ ସିଏ?
ଇଏ ରେଜଲ୍ଟ ମୋର ବାହାରିଛି ସ୍କୁଲରେ।
ସ୍କୁଲରେ?
ଦେଖ, ମୋର ବି ପଡ଼ିଛି ଫୋର୍ କ୍ଲାସ୍ ଓ ରାଇମ୍ସରେ ଏ ପ୍ଲସ୍। ଆଉ ହେଲା କଲର୍ କରିଛି, କେତେ ସୁନ୍ଦର ଦେଖୁଛ। ଆଉ ଗୋଟେ ଦେଖ, ମୋର ମାର୍କ ବି 75, 75, ତମ 75 ମାର୍କ। ଆଉ ଇଏ ଦେଖ, ଠିକ୍ ଠିକ୍ ହେଇଛି। ଆଉ ଦେଖିବ, पीछे देखो, ये भी मेरा है 73, 75 मार्क है। और ये देखो कितना सुंदर है। और अभी बाकी है, चलो। और ये देखो पीछे की, और ये भी देखो, ये मेरा मार्क है 74, 75 मार्क है। कितना अच्छा है। ये भी देखो कितना अच्छा है। और मेरा मार्क है
ମିସ୍ କ'ଣ ଆଚ୍ଛା କହିଲେ ନା ବୁରା କହିଲେ?
पूरा।
ବୁରା? ବୁରା ମାର୍କ?
ଆଉ 32, 3712।
ନାଇଁ, ତୋର ଭଲ ଅଛି ମାର୍କ ନା ଖରାପ ଅଛି?
ଭଲ ଅଛି।
ଭଲ ଅଛି।
ये सब कितना सुंदर है। और
ଆଉ ଆଜି ଫାଷ୍ଟ ଦିନ ସ୍କୁଲରେ କ'ଣ ହେଲା?
देखो, 29 3 7 1 2।
ଆଜି ଫାଷ୍ଟ ଦିନ ସ୍କୁଲରେ କ'ଣ ହେଲା, କେମିତି ଲାଗିଲା, ଭଲ ଲାଗିଲା?
ଭଲ।
ହୁଁ?
ୟେସ୍।
ଭଲ ଲାଗିଲା।
ଆଉ ମୁଁ ୱାନ୍ କ୍ଲାସ୍ରେ ବସିଥିଲି, ୱାନ୍ କ୍ଲାସ୍।
ୱାନ୍ କ୍ଲାସ୍ରେ?
ଥ୍ରୀ କ୍ଲାସ୍ ପଢ଼େଇଲା, ଏବେ ରୁମ୍ ତ ଚେଞ୍ଜ ହେଉଛି। ଏବେ ମୁଁ ୱାନ୍ କ୍ଲାସ୍କୁ ଯାଇଥିଲି ହେଲା। और अभी बाकी है, देखो कितना सुंदर है। मुझे मार्क मिला 29, 3712। और ये देखो।
ଏବେ ଚାଲନ୍ତୁ ଆମେ ଡିନର ତୟାର କରିନେବା। ତ ଆମର ଏବେ ପୁରା ଡିନର କମ୍ପ୍ଲିଟ୍। ତ ଫାଇନାଲି ଆପଣ ଭାବୁଥିବେ ଏତେ ସାରା ଜିନିଷ ମୋ ପାଇଁ କେଉଁଠୁ ଆସିଲା ଆଉ କିଏ ଆଣିଲା। ତ ଆଉ ସସ୍ପେନ୍ସ ରଖିବାନି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି କନଫ୍ୟୁଜ୍ ଦୂର କରିବା ପାଇଁ ମୁଁ ଆସିଗଲି। ଆଉ ଚାଲନ୍ତୁ, ଯେଉଁ ସବୁ ଜିନିଷ ଦେଖାଉଥିଲି ଆଉ ଏତେ ସାରା ଜିନିଷ ମୋ ପାଇଁ କେଉଁଠୁ ଆଉ କିଏ ଆଣିଛନ୍ତି, ତ ସେଇଟା ଏବେ ନୁହେଁ, ଭିଡ଼ିଓ ଲାଷ୍ଟରେ କହିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ଏ ଗୋଟେ ଟାଇପ୍ର ଚୁଡ଼ି, ମାଳିର କାମ ହେଇଛି ଆଉ ଗୋଲାପ ଫୁଲ ବି ଲାଗିଛି ଏଥିରେ। ରିଏଲି ଗୋଲାପ ନୁହଁ, ପ୍ଲାଷ୍ଟିକ୍ର ଲାଗିଛି। ଇଏ ଗୋଟେ ଟାଇପ୍ର ଶଙ୍ଖା ଦେଖନ୍ତୁ, ଗୋଲ୍ଡେନ୍ର କାମ ହେଇଛି ଏଠି। ଏଇଟା ବହୁତ ସୁନ୍ଦର ଲାଗୁଛି। କିଛି ପାଣି ଚୁଡ଼ି ସେଟ୍ର।
ବ୍ୟାକ୍ କ୍ଲିପ୍ ଷ୍ଟୋନ୍ କାମ ହେଇଛି। ତ ଇଏ ଆଉ ଗୋଟେ ମଲ୍ଟି କଲର୍ର ବ୍ୟାକ୍ କ୍ଲିପ୍। ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫାଇନାଲି ଇଏ ହେଉଛି ହ୍ୱାଇଟ୍ ଚୁଡ଼ି, ଯେଉଁଟାକି ସ୍ତ୍ରୀ ଲୋକମାନେ ଲଗେଇଲେ ବହୁତ ଶୁଭ ବୋଲି ହାତରେ ରହିଲେ ମାନନ୍ତି ସମସ୍ତେ। ତ ଆ ଦେହରେ ବି ଟିକେ ଟିକେ କାମ ହେଇଛି, ଦେଖନ୍ତୁ। ରୋଲିଂର ଗାର ଗୁଡ଼ିକ ପଡ଼ିଛି। ତ ଆଉ କ'ଣ ଆସିଛି? ଏତିକିରେ ସରିନି, ଆଉ କ'ଣ ଆସିଛି ଦେଖିବା। ଏଇ ହେଉଛି ମୋତି ମାଳିର ସେଟ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଟା। ଦେଖନ୍ତୁ, ଆଉ ଦୁଇଟା ଲିପଷ୍ଟିକ୍ ଦେଖନ୍ତୁ। ଗୋଟେ ହେଉଛି ଏଇ କଲର୍, ଯେଉଁଟାକି ମୁଁ ଲଗେଇଛି। ତ ଆଉ ଗୋଟେ ଏଇ କଲର୍। ଆଉ କ'ଣ ଆସିଛି ବୋଲି ଆପଣ ଭାବୁଛନ୍ତି ନା? ବ୍ୟାଗ୍। ଏଇ ବ୍ୟାଗ୍ଟା ବହୁତ ଭଲ ଲାଗୁଛି, ଯେହେତୁ ବ୍ଲାକ୍ର ଅଛି ଆଉ ଗୋଲ୍ଡେନ୍ କଲର୍ର କାମ ହେଇଛି। କ୍ୟୁଟ୍ ସା ବ୍ୟାଗ୍। ଏତିକିରେ ସରିନି, ଫାଇନାଲି ଲାଷ୍ଟ ଜିନିଷ ଦେଖନ୍ତୁ। ଏଇଟା ଗୋଟେ ବଡ଼ ବ୍ୟାଗ୍। ବ୍ୟାଗ୍ରେ ବି କାମ ଭଲ ହେଇଛି। ତ ଏ ତ ଥିଲା ସବୁ କସ୍ମେଟିକ୍ର। ଆଉ ଦେଖିବା ଏଇ କୁର୍ତ୍ତି, ସିମ୍ପଲର କଟନ୍ କୁର୍ତ୍ତି ଦେଖନ୍ତୁ। ଆଉ ଆ ଦେହରେ ପକେଟ୍ ବି ଅଛି, ଦେଖାଉଛି, ଦେଖନ୍ତୁ, ପକେଟ୍ ବି ଅଛି। ତ ଏଇସବୁ ଜିନିଷ ସାନ ଦେଇଙ୍କ ପାଖରୁ କାଲକାଟାରୁ ମମି ଯାଇଥିଲେ, ତ ଆଣିକିରି ଆସିଛନ୍ତି ସବୁ ମୋ ପାଇଁ। ତ ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେଇଗଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।